ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ପାଳିଆ ମୁସଲମାନ ବସ୍ତିରେ ମହମ୍ମଦଙ୍କ ଜୟନ୍ତୀ ବହୁ ଆଡ଼ମ୍ବରେ ପାଳନ କରାଯାଇଥିଲା। 200ରୁ ଉର୍ଦ୍ଧ୍ୱ ଲୋକ ସନ୍ଧ୍ୟା ସମୟରେ ନୂତନ ବସ୍ତ୍ର ପରିଧାନ କରି ରଙ୍ଗବେରଙ୍ଗର ଆଲୋକ ସାଙ୍ଗକୁ ବାଦରେ କମ୍ପି ଉଠୁଥିଲା ଜୁଲୁସର ଶୋଭାଯାତ୍ରା। ଆନନ୍ଦ ଉଲ୍ଲାସରେ ଫାଟି ଯାଉଥିଲା ଗାଁ ଦାଣ୍ଡର ନାତିଆ ମୁସାହାରର ମୌଜ। ବସ୍ତିବାସୀଙ୍କ ମନରେ ଖୁସି ଆଣିବା ପାଇଁ ସଜସଜ୍ଜା ସାଙ୍ଗକୁ ଜୁଲସ ପରିକ୍ରମାର ଲାଗି ପଡ଼ିଥିଲେ ବସ୍ତିରେ ରାବୁ ସଲିମ, ସୈୟଦ ସାବିର, ହାଫିଜି ଆଜାରୁଦ୍ଦିନ, ନେବୀ ବକ୍ସ, ଶେଖ ମୁସଲିମ, ରାଜୁ ଶାହା, ତାରୁ ଶାହା ଏବଂ ଅନ୍ୟମାନେ। ସର୍ବଶେଷରେ କାର୍ଯ୍ୟକର୍ତ୍ତାମାନେ ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ପରିଶେଷରେ ବସ୍ତି ବାସିନ୍ଦାମାନେ ଶିରିଣୀ ଖେଚୁଡ଼ି ସେବନ କରିଥିଲେ। ଭଦ୍ରକରୁ ସୁଭ୍ରଜିତ ପାଲଙ୍କ report, The Republic Odisha 24 News.